ଜନେ। ଏ ନନା, କେଡ଼େ ସୁନ୍ଦର ଲାଗୁଛି ଏ ଦୋଳ ମଣ୍ଡପ।
ଓ ଏ ନନା, ଚାରିପଟେ ଦୋଳବେଦୀ, ବିରାଟ ତୋଟା।
ହଁ। ହଁ।
ଏ ନନା, ସବୁ ମହାନ ଗଛ ଏଇଠି, ବୁଝିଲ ନନା?
ଏ ଛାଇ, ଏ ମତେ ଯିବାକୁ ଏଠୁ ଇଚ୍ଛା ହଉନି ନନା।
ଏ ନନା, ମାଳ ମାଳ ବଟବୃକ୍ଷ, ଆମ୍ବ।
ଆମ୍ବ ଗଛ ନନା।
ହଁ, କହୁଛନ୍ତି ଭଗବତୀ ପଡ଼ିଆ ଏଇଟା, ବୁଝିଲ ନନା?
ହଁ। ହଁ। ହଁ।
ଏଠିକାର ଆରାଧ୍ୟ ଦେବୀ ହେଲେ ମା ଭଗବତୀ। ଆଉ ସବୁଠୁ ବଡ଼ କଥା, ଏଇଟା ହଉଛି ବାଙ୍କା ଦାସଙ୍କ ମାଟି।
ହଁ। ନନା, କଣ ତମେ ଜାଣିଛ?
ଓ,
ବାଙ୍କା ଦାସଙ୍କ ଲେଖା ଜାଣିଛ କଣ?
ତମେ ଜାଣିଛ ଏତେ କଣ?
ସେ
ଶୁଣେଇଲ ଦେଖିଆ।
କଳା ପାହାଡ଼କୁ ଉହାଡ଼ ହୋଇଲ, ଚମଦଉଡ଼ିରେ ନେଲା ଭିଡ଼ିକି, ଦେଉଳ ଫେଉଳ ଭଙ୍ଗା ହେଲା ବେଳେ ତମେ ଯାଇଥିଲ କାହା ବାଡ଼ିକି?
ଚମକ ଆହା, କାହା ବାଡ଼ି?
କି କଥା ନନା, ସତ କଥା ସେ ଲେଖିଛନ୍ତି ବାଙ୍କା ଦାସ।
ହା ହା ହା, କଣ କହିଲେ ଏଇଠି?
ଜଗନ୍ନାଥ।
ହଁ ହଁ,
ହେଁ, କଳା ପାହାଡ଼ ଯେତେବେଳେ ଦେଉଳ ଫେଉଳ ଭାଙ୍ଗିଲା, ତମ ହାତରେ ତ ଚକ୍ର ଥିଲା।
ହଁ, ତମେ କାହିଁକି ବସିଥିଲ?
ହଁ, ଚକ୍ର ଦେଇକିରି ତା ବେକ କାଟିଦେଲନି, ପକେଇଥାନ୍ତ ତା ବିଦ୍ୟା ଗୋଟା କଙ୍କାଳ ମୁଣ୍ଡିଆ କଳା ପାହାଡ଼ ଯାଇଥାନ୍ତା।
ଆହା, କି ଚିରନ୍ତନ ସତ୍ୟ!
ଆଉ
ମାନବିକ ଯେତେ ଭାବ, ଯେତେ ଆବେଗ, ସବୁକୁ ଖୁନ୍ଦି ଦେଲେ ବାଙ୍କା ଦାସ।
ହଁ, ଆଉ ହଁ, ଏ ମାଟି ହଉଛି ସେଇଆ।
ହଁ, ଓ
ହେଇ ନନା, ଏତେ ଭାଇମାନେ ଛିଡ଼ା ହେଇଛନ୍ତି, କାହା ସାଙ୍ଗରେ ପଦେ ଅଧେ ଟିକେ କଥା ହବା।
ହଁ, ନାଇଁ ନନା, ପଛରେ କଥା ହବା।
ଆଉ
କଣ ଶୁଗୁଛି କୀର୍ତ୍ତନ ଫୀର୍ତ୍ତନ?
ମନ୍ଦିର।
ହଁ, ଟିକେ ଠାକୁରାଣୀଙ୍କ ଦର୍ଶନ କରିବା, ବୁଝିଲ?
ହଉ, ଚାଲୁନା ଚାଲୁନା, ଚାଲ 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 ଚାଲ।
ବାଙ୍କା ଦାସଙ୍କ ମାଟି, ତାଙ୍କ ଆରାଧ୍ୟା ଦେବୀଙ୍କୁ ଟିକେ ମୁଣ୍ଡିଆ ମାରିବା।
ହଁ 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 ହଁ, ମନ୍ଦିର ହେଇଗଲା।
ହଁ ନନା, ମା ଭଗବତୀ ଅମ୍ବେ ମା, ଏଇଠି ଦର୍ଶନ ଟିକେ ହବ।
ହଁ ହଁ ନନା, କି ପୀଠରେ କି ଜାଗାରେ ଆଣି ପହଞ୍ଚେଇଲ।
ଓ ଆହା, ଏ ନନା, ବାଙ୍କା ଦାସଙ୍କର ବଢିଆ ବଢିଆ ଧାଡି ତମେ ଗାଉଛ।
ହଁ। ହଁ, ଅଛି ଆଉ ଗୋଟେ।
ଆଉ ପଦେ ଗାଇଲ ଦେଖିଆ।
ବୋଇଲା, ତୁମ୍ଭେ ଯଦି କୃପା ସିନ୍ଧୁ କୃପା ନ କରିବ, ଗରିବ କି ମରିବ ହେ, ଗରିବ ମରିବ ସେ ମରିବ,
ଆହା ଆହା,
ଗରିବ କି ମରିବ ମରିବ।
ବାଙ୍କା ଦାସଙ୍କ ଲେଖା ଛାତି ଚହଲେଇ ଦବ।
ହଁ, କୃପା ନ କରିବ ଏ ଗରିବ ମରିବ।
ତୁମ୍ଭେ ଯଦି କୃପା ସିନ୍ଧୁ କୃପା ନ କରିବ, ଗରିବ କଣ ମରିବ? ସବୁବେଳେ ଯୁକ୍ତି ନୁହଁ ନନା?
ହଁ ହଁ,
ବାଙ୍କା ଦାସଙ୍କର ଯୋଉ ସ୍ତୁତି, ହଁ, ତାଙ୍କୁ ଓଡ଼ିଆ ସାହିତ୍ୟ କହିଲା ବ୍ୟାଜ ସ୍ତୁତି ତାଙ୍କର।
ଖାଲି ଟକରା ଟକରି। ଆଉ ଗୋଟା ବୈଷ୍ଣବ ପାଣିଙ୍କ ଲେଖା ସେଇଆ।
କଣ କଣ ଶୁଣେଇଲ ଦେଖି ବ୍ୟାଜ
ହଁ, ସେଇଆ, ଖାଲି ଟକରା ଟକରି।
ଶୁଣ।
ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ହଁ ଜଗ,
ଚାଲ ଚାଲ ନନା ଚାଲ।
ତାପରେ ଆଉ ପଦେ।
ଜାତି ଜ୍ଞାନ ଥିଲେ ହେଳା କରନ୍ତୁ କି ମୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଆହା, ବୈଷ୍ଣବ ପାଣି କହୁଛନ୍ତି ମୁଁ ବ୍ରାହ୍ମଣ ପୁଅ, ମୋ ଡାକ ଶୁଣୁନୁ।
ହଁ,
ମୋ ଡାକ କଣ ଶୁଣୁନା, କାହା ଡାକ ଶୁଣିବ?
ଆଚ୍ଛା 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 ଆଚ୍ଛା।
ହଁ, ବୁଝିଲ ନନା?
ହଁ, ହୁଁ, ହଁ ହଁ।
ଝଟ ଚାଲ, ଦେଉଳ ଭିତରେ ମାଙ୍କୁ ଦର୍ଶନ କରିବା।
ନନା, କି ଦର୍ଶନ!
ଓ, ପଦ୍ମାସନରେ ବସିଛନ୍ତି ମା।
କୋଟି ଜନ୍ମର ପୁଣ୍ୟ ଥିଲେ ଏ ଦର୍ଶନ ମିଳିବ।
ହଁ, ରୌପ୍ୟ କାନ୍ତି, ବୁଝିଲ ନନା?
ହଁ, ଖାଲି ଜକ ଜକ ହିଁ ଦେଖାଯାଉଛନ୍ତି।
ଲୋହିତ ପାଟ ପିନ୍ଧିଛନ୍ତି, ଅଣ୍ଟାରେ କମର ପଟି ଭିଡା ହେଇଛି।
ଆଉ ହଁ, ସିନ୍ଦୁର ମୁଖୀ, ମନ୍ଦାର ଫୁଲ, ଭାରି ଆନନ୍ଦ ଲାଗିଲା।
ଆ ସିନ୍ଦୁର ମୁଖୀ, ଓ ହୋ, କୁହନା ନନା। ଆ
ତାପରେ ମନ୍ଦିର ଭିତରକୁ ପଶିଲା ବେଳକୁ ଯୋଉ ବାସନା।
ଆଚ୍ଛା ନନା, ଏଇଠିକି ଆସିଲେ, ଏଇଠି ଟିକେ ମାଙ୍କ ବିଷୟରେ ପଚାରି ବୁଝିବା।
ହଁ
ପୂଜକ ଭାଇମାନେ ଟିକେ ଆଗକୁ ଆସ, ଆଗକୁ।
ହଁ, ଗଲେ କୁଆଡ଼େ? ଏଇଠି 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 ଏଇଠି, ଆସ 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 ଆସ, ଏଇଠିକି ଆସ।
ଓ ହେଇଟି ନନା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ନାଁ କଣ?
ହଁ, ସେଇଠି ସେଇଠି ଥାନ୍ତୁ ଆଜ୍ଞା। ନା
ପଠାଣି ମହାପାତ୍ର।
ବୟସ କେତେ ହେଲାଣି?
ବୟସ 73 ବର୍ଷ।
73।
କେତେ ବର୍ଷ ହେଲାଣି ମାଙ୍କର ପୂଜା କଲେଣି?
70 ବର୍ଷ।
ଆଚ୍ଛା, ମାଙ୍କ ପାଖରେ ସକାଳୁ ସନ୍ଧ୍ୟା ଯାଏଁ କୋଉ କୋଉ ନୀତି ହୁଏ?
ସକାଳେ ବାଳ ଧୂପ ହୁଏ, ଦ୍ୱିପହରେ ଶଙ୍ଖୁଡ଼ି ଧୂପ ହୁଏ, ରାତିରେ ପୁଣି ଶଙ୍ଖୁଡ଼ି ଧୂପ ହୁଏ, ପୋଡ଼ା ଭଳି ଭୋଗ ହୁଏ।
ଆଚ୍ଛା, ପୋଡ଼ା ବଳି
ପୋଡ଼ା ଭଳି ମାଛ ଗୋଟେ ପୋଡ଼ା ହେଇକିରି ପୂଜା।
ସବୁଦିନ ମା ପୋଡ଼ା ମାଛ ଖାଆନ୍ତି।
ପୋଡ଼ା ଧୂପ।
ଆହା, ହଉ ଆଜ୍ଞା, ସେ ଭାଇନାଙ୍କ ପାଖକୁ ଯିବା। ଭାଇନା ନାଁ କଣ?
ଆଜ୍ଞା, ଭିକାରୀ ସାମନ୍ତରାୟ।
ମନ୍ଦିର ସହିତ ଆପଣଙ୍କ ସମ୍ପର୍କ କ'ଣ?
ଆଜ୍ଞା, ସମ୍ପର୍କ ଏଠି ଗୋଟେ ଦୋଳଯାତ୍ରା ହେଇ ଗାଁର ଗୋଟେ କମିଟି ଅଛି।
ଆଚ୍ଛା।
ହଁ,
ଏ 10 ଦଳ କମିଟିର ମୁଁ ପ୍ରେସିଡେଣ୍ଟ ଅଛି।
10 ଦୋଳ କମିଟି।
ଆଜ୍ଞା।
ଆଚ୍ଛା।
ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଉ ଜଣେ ସେକ୍ରେଟାରୀ ଆମର ବି ଅଛନ୍ତି।
ଆଚ୍ଛା।
ଆଚ୍ଛା।
ଆଚ୍ଛା, ଆପଣଙ୍କ ଦୋଳ ଯାତ୍ରା ଯୋଉ ହୁଏ, ଏତେ ବଡ଼ ମେଲଣ ଅଞ୍ଚଳରେ ଡାକ ମେଲଣ, କେମିତି କ'ଣ ଆପଣ ଦାୟିତ୍ୱ ସମ୍ପାଦନ କରନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଦାୟିତ୍ୱ ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ ତିନି ଜଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ।
ଆଚ୍ଛା,
ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କ'ଣ କେମିତି ହୁଏ?
ଆଜ୍ଞା, ଗାଉଁଲି ମାନଙ୍କ ଗାଉଁଲି ଘର ପିଛା ଆମେ ଚାନ୍ଦା କରୁ।
କେତେ ଟଙ୍କା ଲେଖା ଚାନ୍ଦା ହଏ?
ଆଜ୍ଞା, ସେମିତି 500, 700 ଯେତେବେଳେ ଚାହିଁବ।
ଯିଏ ଗରିବ ଗୁରୁବା ଥିବେ, ମନେକର ଦେଇପାରୁନଥିବେ, କ'ଣ କରନ୍ତି?
ସମାନ ଆଜ୍ଞା, ସମସ୍ତିକି ସମାନ।
ସମାନେ।
ଆଜ୍ଞା।
ଆଚ୍ଛା, 10 ଦୋଳ ଯୋଉ ବସନ୍ତି ସେଠାରୁ କେତେ ପଇସା ଆସେ?
ଆଜ୍ଞା। ଆଜ୍ଞା, 10 ଦଳ କେବଳ ଆମେ ଦୋକାନ ବଜାରରୁ ଯାହା କଲେକ୍ସନ୍ କରିବୁ ନା ଆଉ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ତେଣୁକରି ଚାନ୍ଦା ଫାନ୍ଦା ଗାଁ।
ଆଉ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା, ମୋର ତିନି ପୁଅ ଅଛି, ମୋ ବୋହୂ ଅଛି ଆଉ ମୋ ସ୍ତ୍ରୀ।
ଆଉ ଏ ମନ୍ଦିର କଥା ବୁଝାବୁଝି ଭିତରେ ଆଉ କ'ଣ କାମ କରନ୍ତି?
ଆଜ୍ଞା, ନାଇଁ, ଏ ଜମିଦାରୀ କାମ ଯାହା ନା ଆଉ।
ଚାଷବାସ।
ହଉ ହଉ, ସେ ପୂଜକ ମହାଶୟଙ୍କୁ ଦିଅନ୍ତୁ କଥା ହବ।
ଆଜ୍ଞା।
ଆଜ୍ଞା, ନା କ'ଣ?
ସୁଦର୍ଶନ ମହାପାତ୍ର।
ମାଙ୍କ ପାଖରେ ପୂଜା କଲେଣି କେତେ ବର୍ଷ ହବ?
40 ବର୍ଷ ହେବ।
ଏ ମାଙ୍କ ଇତିହାସ କ'ଣ କୁହନ୍ତୁ। ମା କୋଉଠି ଥିଲେ, କେମିତି ସ୍ଥାପିତ ହେଲେ, କିଏ ସ୍ଥାପନା କଲେ?
ଏ ମା ଥିଲେ ରାମେଶ୍ୱରରେ।
ଆଜ୍ଞା।
ସାମନ୍ତମାନେ ଯାଆନ୍ତି ଆମ ଗୋଳବାଇରୁ ପୂଜା କରିବାକୁ ସେଠିକି।
ଆଚ୍ଛା।
ତାଙ୍କୁ ରାତିରେ ମା ଛାଡ଼ିବାକୁ ଏଠିକି ଆସନ୍ତି।
ଆଚ୍ଛା,
ଆଚ୍ଛା,
ଆଚ୍ଛା, ଏ ଅସୁବିଧା ପରେ
ରାତିରେ ମା ଛାଡ଼ିବାକୁ ଆସନ୍ତି, କାଳେ ଏମାନେ ଭୟଭୀତ ହେବେ, ଭୂତ ପ୍ରେତ ସର୍ପ ଭୟ।
ହଁ ହଁ,
ଆଚ୍ଛା,
ତେଣୁ ସାମନ୍ତମାନେ କହିଲେ, ମା ତୁ ଯଦି ଆମ ନିକଟକୁ ଯାଆନ୍ତୁ, ଆମେ ତୋତେ ପୂଜା କରନ୍ତୁ,
ହଁ।
ସୁବିଧା ହୁଅନ୍ତା
ସୁବିଧା ହୁଅନ୍ତା। ମା ନିଜେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି, ଏଠି ସେ ପୂଜା ପାଉଛନ୍ତି।
ଆଉ ରାମେଶ୍ୱରରେ ମା ନାହାନ୍ତି।
ସେଇଦିନ।
ନାହାନ୍ତି, ଏଠି ଗୋଳବାଇରେ ଆସିକି ରହିଲେ।
ଏଇଟା କୋଉ ସମୟର କଥା ଆପଣ
ଆଚ୍ଛା,
ଏଇଟା ଆପଣଙ୍କର
କହୁଛନ୍ତି?
ସାମନ୍ତ ମାନେ କୋଉ ରାଜାଙ୍କର, କୋଉ ରାଜା ହେଇଥିବ?
ରାଜା ଅମଳର କଥା, ସେ ହେଉଛି ପୁରୁଷୋତ୍ତମ ରାଜାଙ୍କ ଅମଳ
ପୁରୁଷୋତ୍ତମ ରାଜା।
ପୁରୁଷୋତ୍ତମ ଦେବଙ୍କ ସମୟରେ ତନ୍ତ୍ରାଚାରର ଦେବୀ।
ସମୟ କଥା ଏଇଟା। ହଁ।
ଆଚ୍ଛା, ଏତେ ବର୍ଷ ଧରି ଆପଣ ମାଙ୍କ ପାଖରେ ପୂଜା କରୁଛନ୍ତି, ଅନେକ ଭକ୍ତ ଆସୁଥିବେ।
ଆଜ୍ଞା, ବହୁତ ଭକ୍ତ।
ମା ଭଗବତୀ ମା ଲୋ, ଏମିତି ସମସ୍ତଙ୍କର ମନସ୍କାମନା ପୂରଣ କରୁଥାନ୍ତି।
ହଁ ହଁ, ଜୟ ଜୟ ମା ଭଗବତୀ କି।
ଆଜ୍ଞା, ଆଉ ଗୋଟାଏ କଥା, ବର୍ଷରେ କୋଉ କୋଉ ପର୍ବ ମାଙ୍କର ପାଳନ ହୁଏ?
ଆଜ୍ଞା। ଆଜ୍ଞା, 12 ମାସରେ 13ଟା ପର୍ବ ଏଠି ପାଳନ ହୁଏ।
ଆଜ୍ଞା।
ହଁ, ପ୍ରତି ମାସରେ ଏଠି ପର୍ବ ଅଛି।
ଆଚ୍ଛା, ଆଉ ସେ ଭାଇନାଙ୍କୁ ଟିକେ ଯିବା। ଭାଇନା, ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ବୟସ କେତେ ହେଲାଣି?
ବୟସ ମୋତେ ଆସି 62 ହେଲା,
ମନ୍ଦିରରେ ସେବା କଲେଣି କେତେ ବର୍ଷ ହବ?
ହେଇଯିବ 40 ବର୍ଷ।
40 ବର୍ଷ।
ଆଉ ସେବା ସହିତ ଆଉ କ'ଣ କରନ୍ତି ଆପଣ?
ପାଲା ଗାୟକ କୁଞ୍ଜ ମହାପାତ୍ର ଯେଉଁ ଥିଲେ ପାଲା ଗାୟକ,
ହଁ, ପ୍ରସିଦ୍ଧ ପାଲା ଗାୟକ।
ଏ ନନା ପାଲା
ଅରେ
ଯିଏ ହେଉଛନ୍ତି
ଗାୟକ।
ବାବା।
ବାଙ୍କ ଦାସଙ୍କର ଯିଏ ନାଁ, ଇଏ ଗୋଳବାଇ ହେଉଛି 18 କବିର ଗାଁ।
ହଁ ହଁ ହଁ
ଆଜ୍ଞା।
ଜୟକୃଷ୍ଣ ଦୀନବନ୍ଧୁ ନବଜଳଧର ଅତ୍ରାହି ଭଞ୍ଜନ ବାବା କରୁଣା ସାଗର।
ଆଜ୍ଞା।
ହଁ
ଆଜ୍ଞା।
ନିଜେ ବାଙ୍କ ଦାସ ତାଙ୍କ ପ୍ରଥମେ ବନ୍ଦନା କରିଛନ୍ତି।
ହଁ,
ଆଜ୍ଞା।
ଜୟକୃଷ୍ଣ ହେଉଛନ୍ତି ତାଙ୍କର ଗୁରୁ।
ଆଜ୍ଞା।
ଏ ବ୍ରାହ୍ମଣ ଶାସନରେ ସମସ୍ତେ ପ୍ରତିଷ୍ଠିତ। ତାପରେ ହେଉଛନ୍ତି ଦୀନବନ୍ଧୁ ମହାପାତ୍ର, ତାଙ୍କର ହେଉଛନ୍ତି ଗୁରୁ।
ଆଚ୍ଛା, ଏଇ ଗାଁର ପୁଅ
ଇଏ ହେଉଛି 1700 1800ର ମସିହାର କଥା।
କଥା।
ଜନ୍ମ ନେଇଥିଲେ 1800 ଭିତରେ କିଏ ସେ ନା ଦୀନବନ୍ଧୁ ମହାପାତ୍ର।
ଆଜ୍ଞା।
ତାଙ୍କର ପତନ, ସେ ଥିଲେ ସାଧବ ବଂଶ।
ଆଚ୍ଛା।
ତାଙ୍କର ସାତ ବଂଶ ରହୁଛନ୍ତି ପାଲା।
ଆଚ୍ଛା।
ଏଇ ଗାଁରୁ ପାଲା ହିଁ ଗୋଳବାଇରୁ ସୃଷ୍ଟି ହେଇଥିଲା।
ଆଚ୍ଛା।
ପ୍ରଥମେ ଦୀନବନ୍ଧୁ ମହାପାତ୍ରଙ୍କ ବଂଶମାନେ ଏ ଗାଁକୁ ଜାଭା ସୁମାତ୍ରା ଯାଇ ଏ ଗାଁକୁ ପାଲା ସଂସ୍କୃତି ଆଣିଥିଲେ।
ଆଜ୍ଞା।
ଇଏ ଭଗବତୀର ଥିଲା ତାଙ୍କୁ ଆଶୀର୍ବାଦ।
ଆଚ୍ଛା। ଆଚ୍ଛା।
ଆଚ୍ଛା,
ପଞ୍ଚମ ଶତାବ୍ଦୀର ହେଉଛନ୍ତି କିଏ ସେ ନା ଆମ ଭଗବତୀ ଠାକୁରାଣୀ।
ଏଇ ନନା, ବାଙ୍କା ଦାସଙ୍କର ଏତେ କଥା ପଇଲାଣି, ତମେ ତ ଭଲ ବାଙ୍କା ଦାସଙ୍କ ପଦ ଗାଉଛ, ଆଉ କଣ ପଦ ଗାଇକି ଶୁଣାଅ।
ହଁ ହଁ ହଁ। ଆଉ ଗୋଟେ ପଦ ଶୁଣ।
ଶୁଣ।
ଅଖାରେ ପୁରେଇ ସୁନା ରୂପା ହୀରା ବାଙ୍କ ଦାସ କୁଟି ଦେଇନ, ତୁଛାଟାରେ କାଇଁ ତୁମ୍ଭ ଭାଟ ହେଇ ଗୁଣ ଗାଉଥିବି କହୁନ।
ତୁମ୍ଭ ବାଟ ହେଇ ଗୁଣ ଗାଉଥିବି।
କାହିଁକି ଗୁଣ ଗାଉଥିବି? କଣଟା ଦେଇଛ କି ମତେ ଏମିତି?
ଅଖାରେ ପୁରେଇ ଥୋଇଥିଲ ମୋ ଘରେ ସୁନା ରୂପା ହୀରା।
ହଁ, ଘୋଡ଼ା ହାତୀ ଦେଇ ପକେଇଛ।
ଆଜ୍ଞା, ଯେତେ କବି ଜଗନ୍ନାଥଙ୍କ ନିକଟରେ ବ୍ୟାଜସ୍ତୁତି କରିଛନ୍ତି, ବାଙ୍କା ଦାସଙ୍କୁ ଟପିକି ଗଲା ଭଳି ବ୍ୟାଜସ୍ତୁତି ଓଡ଼ିଆ ସାହିତ୍ୟରେ ଆଉ କାହାର ନାହିଁ।
ହଁ,
ବାଙ୍କ ଦାସଙ୍କର ଜଗନ୍ନାଥଙ୍କର କହୁଛି,
ଅଖାରେ ପୁରେଇ।
ଆଜ୍ଞା।
ସେ ଜଗନ୍ନାଥଙ୍କୁ ବୋଲେ ଦୁଃଖ ଆପଣ ଜାଣିଛନ୍ତି, କଳାକାରର ଦୁଃଖ ହେଉଛି ସାଥୀ।
ହଁ
ଆଜ୍ଞା।
ସେ ଜଗନ୍ନାଥଙ୍କର ନିକଟରେ ଗୋଟେ ପଦ ଗାଇଥିଲେ ଅତି ଦୁର୍ଦିନ ସମୟରେ, ଜଗା ରୋଗା ଖଣ୍ଡିଆ ଦର ପୋଡ଼ାରେ।
ଆଜ୍ଞା। ଆଜ୍ଞା। ଆହା,
ହଁ ହଁ,
ଆପଣମାନେ ଖରାପ ଭାବୁଥିବେ, ତାର
ନା ନା।
ନାଇଁ ନାଇଁ,
ଅର୍ଥ ହେଉଛି ସେ ଜଗନ୍ନାଥଙ୍କୁ ନିଜର ଆନ୍ତରିକ କଥା କହିଛନ୍ତି।
ଆଜ୍ଞା।
ଜଗନ୍ନାଥ ହେଉଛନ୍ତି ଦର ପୋଡ଼ା।
ଆଜ୍ଞା।
ଦର ଅର୍ଥାତ ହେଉଛି ଭୟ।
ଆଜ୍ଞା।
ହେ ଜଗନ୍ନାଥ, ଏ ସଚରାଚରର ଯେତେ ଭୟ ଅଛି ସବୁକୁ ଭୟକୁ ବିନାଶ କରିବାର ଆପଣ ଶକ୍ତି। ଆପଣ ଦର ଯେ ହେଉଛି ଏ ଭୟକୁ ଆପଣ ବିନାଶ କରିବା ପାଇଁ ମୁଁ ଯେଉଁ ଭୟରେ ଆପଣଙ୍କ ପାଖକୁ ଆସିଛି, ଆପଣ କେବେ ଖଣ୍ଡିଆ ନୁହନ୍ତି।
ଆଜ୍ଞା।
ବୋଲେ ଖଣ୍ଡ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜେନ ଚରାଚର, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଆପଣ ହେଉଛନ୍ତି ସର୍ବବ୍ୟାପୃତ। ଏ ଟୋକା ଦିନୁ ଡକା ପକାଇଲି ଯେତେ, ଇଏ ଫକା ହୁଅନ୍ତାଣି ନାଲି, ଇଏ ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ତୁମେ।
ଆହା, ଏଡ଼େ ଡକେଇତ ବୋଲି
ସେ କ'ଣ ଡକାୟତ କହିଛନ୍ତି ବୋଲେ ସମସ୍ତ ଡକାକୁ ଯିଏ ଆୟତ୍ତ କରିପାରନ୍ତି
ବୋଲି। ହଁ,
ସିଏ ହଉଛନ୍ତି ଡକାୟତ।
ଆପଣଙ୍କୁ ଇଏ ଚାରି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଯେତେ ଯିଏ ଡାକିଛନ୍ତି ଇଏ ସଚରାଚର ଆପଣ ସମସ୍ତଙ୍କ ଡକାକୁ ଆୟତ୍ତ କରିଛନ୍ତି।
ବାह ବାହ ବାହ,
ଆହା,
ତେଣୁ ମୋର କଥାଟା କ'ଣ ମୁଁ ଆପଣଙ୍କ ନିକଟରେ ନାହିଁ। ବାପା କୁଞ୍ଜବିହାରୀ ମହାପାତ୍ର କହନ୍ତି, ଆପଣମାନେ ଜାଣିଛନ୍ତି ଭଗବତୀକି ସିଏ ନ ଗାଇଲେ ଭଗବତୀ ଆଶୀର୍ବାଦରୁ ବାଙ୍କଦାସ ହେଉଛନ୍ତି ନପଡ଼ି ପଣ୍ଡିତ।
ଆଜ୍ଞା ଆଜ୍ଞା
ଦୀନବନ୍ଧୁ ମହାପାତ୍ର ଶୁଣାଯାଏ ଯେତେବେଳେ ତାଙ୍କର ଶେଷ ସମୟ ଆସିଲା, ଇଏ ଗାଁରୁ କେମିତି ଛାତ୍ରଟିଏ ଉତୁରିବ, ହଠାତ୍ ବାଙ୍କଦାସ ବରପ୍ରାପ୍ତ ହେଇଥିଲେ ଏ ଭଗବତୀର।
ଆଜ୍ଞା
ସେ ପାଲା ଦେଖିବାକୁ ଯାଉଥିଲେ ନିରାକାରପୁର ନିକଟବର୍ତ୍ତୀ କେଉଁଠି, ସେଠି ଦୀନବନ୍ଧୁ ମହାପାତ୍ରଙ୍କ ପାଖରେ ବସାରେ ଅପେକ୍ଷା କଲେ।
ଆଜ୍ଞା
ବାଟରେ କେଉଁଠି ଭଗବତୀ ସେ ମାଳିଡିପ ନିକଟରେ ଜଳେଶ୍ୱର ମନ୍ଦିର, ସେଇଠି କେଉଁଠି ଦେଖାଦେଲା, ବାଙ୍କଦାସଙ୍କୁ ବରପ୍ରାପ୍ତ କଲା।
ଆଜ୍ଞା
ବାଙ୍କା ତୁ ପାଲା ଗାଇବୁ ନା? ହଁ। ତାପରେ ସେ ମାଆଙ୍କର ଯେଉଁ ଆଶୀର୍ବାଦ ପାଇ ହଠାତ୍ ଯାଇ ଦୀନବନ୍ଧୁ ମହାପାତ୍ରଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା
ଦୀନବନ୍ଧୁ ମହାପାତ୍ର କହିଲେ ଯେ ବାପା ମୋ ଶରୀର ଅସୁସ୍ଥ, ମୁଁ ଗାଇପାରିବିନି। ହଠାତ୍ ବାଙ୍କଦାସ କହିଲେ, ସାର୍ ଆପଣ ଯଦି ଟିକେ ଆଶୀର୍ବାଦ କରିଦେବେ ମୁଁ ଗାଇଦେବି। ନା ତୁମେ ତ ପାଲା କିଛି ଜାଣିନ। ନା ଆପଣ ଟିକେ ଖାଲି ପୋଷାକଟା ଦିଅନ୍ତୁ। ପୋଷାକଟା ପିନ୍ଧି ବାଙ୍କଦାସ ହଠାତ୍ ସେଇ ଯେଉଁ ମାଳିନୀ ପୋଖରୀ ନିରାକରପୁର ଅଛି, ସେତେବେଳେ ତ ଆଉ ଏମିତି ପ୍ରକାର ଲାଇଟ୍ର ପ୍ରଚଳନ ନଥିଲା, ସବୁ ନିଆଁ ହୁଳା ଦିନବେଳେ ସବୁ ଅନୁଷ୍ଠାନ କରାଯାଉଥିଲା।
ଆଜ୍ଞା ଆଜ୍ଞା
ସେଇ ବରଗଛ ମୂଳରେ ଏଇଠି ହାଟ ବର ସବୁ ବଡ଼ ବଡ଼ ବରଗଛ, ଅନୁଷ୍ଠାନର ମୌଜାର ଅଞ୍ଚଳ ଲୋକମାନେ ଏଠି ବସନ୍ତି।
ଆଜ୍ଞା।
ପାଲା ଚାଲିଛି, ବାଙ୍କଦାସ ହଠାତ୍ ଯାଇକି ଷ୍ଟେଜରେ ଠିଆ ହେଲେ। ସେଠି ଯେତେବେଳେ ସେ ପାଲା ଗାଇଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସେ ପଦ କୁଆଡ଼ୁ ଆସିଲା, କ'ଣ ହେଲା? ଶେଷକୁ ବାଙ୍କଦାସଙ୍କୁ ପଚାରିଲେ, ଆସି ଗୁରୁଦେବ କହିଲେ ତୁ କେମିତି ଜାଣିଲୁ? ନା ଭଗବତୀର କରୁଣା।
ଯାହା କହିଲେ।
ଆଉ
ଆହା,
ଆଚ୍ଛା, ଆଉ ଗୋଟେ କଥା, ବାଙ୍କା ଦାସଙ୍କ ଦେଖିବାକୁ କେମିତିଆ?
ବାଙ୍କଦାସ ଏଇଠି ମୁଁ ବାପାଙ୍କୁ ଏଇଠି ଫଟୋ ଅପେକ୍ଷା କରିଛି ଆପଣଙ୍କର।
ହଁ, ଆପଣ ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା
ହୁଏତ ଆଉ ତାଙ୍କର ସେ ତ ଅତି ଅଳ୍ପ ସମୟ ଭିତରେ ଚାଲେ, 69 ବର୍ଷ ହେଇଥିଲା ବୟସ।
ଆଜ୍ଞା,
ଏଇ ହେଉଛନ୍ତି ତାଙ୍କର ସାନ ଶେଷ ପାଳିଆ, ତାଙ୍କ ବାହାକ ଫଟୋ ବି ଅଛି।
ଆଚ୍ଛା, ଆଜ୍ଞା
ଇଏ ଗାଁର ସମସ୍ତେ ଗୋଳବାଇ କୁଞ୍ଜ ମହାପାତ୍ର କହିଲେ ଜାଣନ୍ତି।
ଆଜ୍ଞା,
ସେ ଦୋଳବେଦୀରେ ଗଜପତିଙ୍କ ଠାରୁ ଆପଣ ଜାଣିଛନ୍ତି କୁଣ୍ଡଳ, ଚାମର, ମୁକୁଟ ଆଉ ଜଗନ୍ନାଥଙ୍କର ପ୍ରଦତ୍ତ ଉପାଧି ମଧ୍ୟ ଓଡ଼ିଶାରୁ ପ୍ରଥମେ ପ୍ରାପ୍ତ ହେଇଥିଲେ।
ଆଚ୍ଛା
ଯେତେବେଳେ ନିଖିଳ ଉତ୍କଳ ପାଲାୟକ ସମ୍ମିଳନୀ ଗଢ଼ା ହେଇନଥିଲା, ହୁଏତ 1943 ମସିହା କଥା କହୁଛି, ଭାରତ ସ୍ୱାଧୀନ ହେବାକୁ 4 ବର୍ଷ ଥିଲା, ମୁଁ ମଧ୍ୟ ଜନ୍ମ ହେଇନଥିଲି, କିମ୍ବଦନ୍ତୀ ଅଛି।
ଆଚ୍ଛା, ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣମାନଙ୍କର ଯାହା ତାହା ହେଉ, ସେଇ ଗାଁ ସେଇଠାରୁ ସିଏ କହନ୍ତି ଯେ ମୁଁ ଭଗବତୀ ଯେତେବେଳେ ଡାକେ ବାଙ୍କଦାସଙ୍କ ଭଳିଆ ତାଙ୍କ ପଦ ସେମିତି ଶ୍ରୁତ ହୁଏ।
ଆହା, ଶୁଣିଲୁ ଆଜ୍ଞା, ଜାଣିଲୁ ଏ ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ମଣିଷମାନଙ୍କର କଥା, ବାଙ୍କା ଦାସଙ୍କର ଓଡ଼ିଆ ଜାତିକୁ ଅବଦାନ, ଓଡ଼ିଆର ପାଲା ସଂସ୍କୃତିକୁ, ଓଡ଼ିଶାର ପାଲା ସଂସ୍କୃତିକୁ ଏ ମାଟିରେ ରହିଛି ନିରବଚ୍ଛିନ୍ନ ଅବଦାନ।
ହଁ, ଭଲ ଲାଗିଲା। ହଁ,
ପାଲା ସଂସ୍କୃତିର ଦାୟାଦ ମାନେ ଏ ଜାତିକୁ ସମୃଦ୍ଧ କରିଛନ୍ତି ଏ ଗାଁର ପୁଅ ହେଇ। ତେବେ ନନା ଆଉ ଡେରି କରିବାନି, ସମ୍ପର୍କର ଗୁଆ ସବୁ ବଢ଼େଇ ଦେଇକି ଯିବା, ଆଉ ଡେରି କରିବାନି ନନା।
ନାଇଁ ନାଇଁ,
ଆଜ୍ଞା ଆପଣଙ୍କ ହାତରେ ଦେଲୁ, ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା ସମ୍ପର୍କର ଗୁଆ ତ ଦେଇଦେଲେ, ଆଉ ଡେରି କରିବାନି, ଯିବା।
ହଁ, ଚାଲ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଗବତୀ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଏ ଗାଁରେ ଜନ୍ମ ନେଲେ କବି ବାଙ୍କ ଦାସ,
ପାଲା ସଂସ୍କୃତିଟି ଏହି ଗାଁରୁ ପ୍ରକାଶ,
ବୋଇଲା ମନ୍ଦିର ମାଳିନୀ 12 ମାସେ 13 ଜାତ।
ଏ ଗାଁ ନୁହଁ ଗାଁ, ଏ ତ ସଂସ୍କୃତିର ତୀର୍ଥ।
ଏଇଠି ମା ମାନେ ଛିଡା ହେଇଛନ୍ତି।
ଆହା, କୁନି ଭଉଣୀ ମାନେ ଫୁଲ ତୋଡ଼ା ଆଣିକି ଆସିଲେଣି।
ଆହା ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା, ହଁ, ମହାପ୍ରଭୁ ସକଳ ଯଶ ଦିଅନ୍ତୁ କୁନି ଝିଅମାନଙ୍କୁ, ସକଳ ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ।
ଯା। ଇରେ ଇରେ ନନା, ଏ କୁନି ଝିଅ କ୍ଷୀର ଆଣିଛି ନା ଦହି ଆଣିଛି ବା?
କଣ ଆଣିଛି ଦେଖ।
ଏ ଚାଖିକିରି ଦେଖିବି।
ହଁ ହଁ, ଦେଖ ଦେଖ ଦେଖ।
ଏ
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ମଣିମା ମଣିମା ମଣିମା, ସକଳ ସମ୍ମାନ ରତ୍ନ ସିଂହାସନରେ ବସି ଗ୍ରହଣ କର ମଣିମା।
ଥାଉ ମା ଥାଉ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମା ଶାରଳା ଲୋ, ମା ଲୋ।
ହଁ ନନା, ଚାଲ ପଳେଇବା।
ଓ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରା ନାହିଁ ହେଲେ ଆଜି ଗରମ ଜବର।
ଏ କଙ୍କାଳ ସାର, ଏ ବୁଢୀ ନେସୁଚି ଗୋବର,
ଆହା, ଦେଖି ଚାହିଁ ନେସୁଥିବୁ ହାତ ଗନ୍ଧେଇବ।
ଭାତ ବାଢି ଦେଲେ ବୁଢା ଠେଙ୍ଗାରେ ପିଟିବ।
ନନା, ଇଏ କଣ ଇଏ ବୁଢୀ କରୁଛି?
ନନା ଇଏ ଗୋବର, ହଁ ଭାରି ଉପକାରୀ ନନା।
ହଁ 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 ହଁ,
ଗୋବରକୁ କହିଲେ ଗୋମୟ ଶାସ୍ତ୍ର, ଆଉ ଗୋମୟରେ ସବୁ ରୋଗ ଭଲ ହବ।
ହଁ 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 ହଁ
ସବୁଠୁ ଏତେ ରୋଗ ପ୍ରତିରୋଧକ ଶକ୍ତି, ଯୋଉ ଅଗଣାରେ ଇଏ ଲିପା ହବ, ଅଗଣା ଖାଲି ପରିଷ୍କାର ହବ ସେ କଥା ନୁହଁ, ବୁଝିଲ?
ହଁ ହଁ ହଁ। ଆଚ୍ଛା ଇଲୋ ମା ଲୋ, ଏ ମା, ତୋ ନାଁ କଣ?
ଶାନ୍ତି।
ଶାନ୍ତି। ବୟସ କେତେ ହବ?
80 ବର୍ଷ।
80 ବର୍ଷର ବୁଢୀ।
ବୁଢା କେତେ ବର୍ଷ ହେଲା ଗଲେଣି?
20 ବର୍ଷ ହେଲା।
20 ବର୍ଷ ହେଲା। ପିଲାପିଲି କେତୋଟି ମା?
ଯୋଡ଼ିଏ ପୁଅ।
ଏଠି କଣ ସେ ଗୋବରରେ ନେଶା ନେସି କରୁଛୁ, ହାତ ଗନ୍ଧେଇବ
ଆଉ କ'ଣ କରିବି?
ହେଇ ଓଡ଼ିଆ ମା ମାନେ କାହିଁକି ସୁସ୍ଥ ରୁହନ୍ତି କୁହ?
କହୁନା।
କାମ ଦାମ କରନ୍ତି ବୋଲି।
ହଁ
ଯୋଉ ଘରେ ମା କାମ କରୁଥିବ ସେ ନିଜେ ସୁସ୍ଥ ରହିବ, ଅନେକ ଲୋକଙ୍କୁ ସୁସ୍ଥ ରଖିବ, ବୁଝିଲ?
ଗନ୍ଧଉଛି।
ଆଚ୍ଛା ମା, ଯେତେବେଳେ ବାହା ହେଇକି ଏ ଗାଁକୁ ଆଇଥିଲ ସେତେବେଳେ କେମିତି ବାହାଘର ହେଇଥିଲା? ତୋଳା କନ୍ୟା ନା ଦାଣ୍ଡ ବାହାଘର?
ତୋଳା କନ୍ୟା।
ତୋଳା କନ୍ୟା।
ତୋଳା କନ୍ୟା। ହଉ ଯେ, ଛାଡ଼ ଛାଡ଼।
ତମେ ଖ ଖ ହଉଛ କେଇଦିନ ହେଲା?
ହଁ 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 ହଁ, ମତେ ଥଣ୍ଡା ହେଇଯିବା।
ହଉନା? କଫ ଯୋଗୁ ହଉଛି। ଆଉ କଫ କେମିତି କଟିବ ଜାଣିଛ?
କେମିତି?
ଶାସ୍ତ୍ର କହିଲେ ଯଦି କଫ ଦୋଷ ଥବ ଗୋବରକୁ ଆକଣ୍ଠ ଆଘ୍ରାଣ କରିବ।
ଆଚ୍ଛା।
ହେ ନନା, କରିକି ଦେଖ।
ନାଇଁ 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 ନାଇଁ।
ହେ ନନା, କେଡ଼େ କେଡ଼େ ରୋଗ ଏଇ ଗୋବର କାଟିଛି। ମାସ ମାସ ଧରି ଖ ଖ ହବ, ବୈଦକୁ ପଇସା ଗଣିବ, ଡାକ୍ତରକୁ ଗଣିବ।
କଣ? ହଁ ହଁ,
15 ଦିନ ହେଲା ଖ ଖ ହଉଛ, ଟିକେ ଗୋବର ଶୁଙ୍ଘି ପାରୁନା?
ଇରେ ଇଏ ଗନ୍ଧ ହବ।
ଶୁଙ୍ଘିକି ଦେଖ ନା। ହେ ଗୋବର ଶୁଙ୍ଘ ପୁରା ଆକଣ୍ଠ ନନା। ହଁ, ଶୁଙ୍ଘିଲା ନନା? ନନା ଆଉ ଟିକେ, ଆଉ ଟିକେ, ଇଏ ଡୋଜ କାମ ଦବନି।
ବୋପାଲୋ ବୋପାଲୋ ନନା, ହେ ନନା, ଏଇ ନନା ନନା କହନା, ଦାନା ଖିଆ ଗାଈର ଗୋବର ଇଏ ଲୋ ବୋପା।
ଓ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆକଣ୍ଠ ଆକଣ୍ଠ ନନା, ଆକଣ୍ଠ। ଓ ନାଇଁ ନନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ।
ନା ନା ନା, ଇଲୋ ବୋପା, ମତେ କଣ ମାରିଥାନ୍ତୁ?
ଆଉ କଣ ଭଲ ହବ ସିଏ? ଆଉ ଭଲ ହବନି। ଗୋଟାଏ ହେଭି ଡୋଜ ନେଇଥାନ୍ତ, ଭଲ ହେଇଯାଇଥାନ୍ତା।
ମୁଁ ଯା ବେହୋସ ହେଇ ପଡିଥାନ୍ତି।
କଣ ବେହୋସ ହବ? ଆଉ ଟିକେ ଶୁଙ୍ଘି ପାରିଲନି?
ଚାଲ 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 ଚାଲ, ଆଉ କୋଉଠି ଯିବା?
କଣ କଣ କଣ? ଆଉ ଟିକେ ଶୁଙ୍ଘି ଦଉନା, ଆଉ ଟିକେ ଦିଅ।
ଜମା ନୁହଁ। ଆସ ଆସ ମା, ହାତ ଦେଖା। ଏ ଗୁଆକୁ ସାଇତି ରଖିଥବୁ, ଚାଳରେ ଖସିବୁ।
ହଁ,
ତୁ ଆଜିଠୁ ହେଲୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବୟସ୍କ, ହଁ ବୟସ୍କା ସଦସ୍ୟ ହେଲା।
ବରେଣ୍ୟା ସଦସ୍ୟା, ବୟସ୍କା ସଦସ୍ୟା। ହଁ,
ଆମେ ଏଥର ଆସିଲୁ। ଜୟ ଜଗନ୍ନାଥ। ନନା ଆସ। ନନା ଶୁଣିବ ଗୋଟା କଥା।
ଓ କଣ କୁହ?
ବୋଇଲା ଚକ କଳ ଅଖ ପୁଣି I ଉଇ ଓଟ,
ଏ ବାବୁ ଘରେ ପଡି ଅଛି ଶାଗୁଆନ ଖଟ,
ଆହା ଖଟ କନ୍ଦି ସନ୍ଧି ସାରା ଖାଲି ଛାର ପୋକ।
ଏ କାମୁଡା କାମୁଡି ଖେଳ ଚାଲେ ରାତି ଯାକ।
ନନା କଣ କହିଲ?
କାମୁଡା କାମୁଡି ସାର ପୋକ ଯଦି କନ୍ଦିରେ ଥବ ନିଦ ନନା, ଶାଗୁଆନରେ ଶୁଅ କି ସୁନା ଖଟରେ ଶୁଅ, ରାତିରେ ନିଦ ହାରାମ।
ସନ୍ଧି କନ୍ଦିରେ ଛାର ପୋକ। ହଁ, ଯଦି ସନ୍ଧି କନ୍ଦିରେ ଥେବେ ଛାର ପୋକ।
ସାର ପୋକ।
ହେ ନନା, କେଡ଼େ ସୁନ୍ଦର ମୁରୁଜ।
ଓ ଆହା
ମା ମାନେ ଫୁଲ ଧରିକି ବ୍ୟସ୍ତ। ହଁ, ଧୂପ ଦୀପ ନୈବେଦ୍ୟ।
ଆ
ଯାହା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆହା
ମହାପ୍ରଭୁ ମହାପ୍ରଭୁ।
ଇରେ ନନା, ଇଏ ମା ମାନେ ଚାଉଳ ପକଉଛନ୍ତି ନା ଚାଇନା ବମ୍ବା ଫୋପାଡୁଛନ୍ତି ବା?
ଓ ଏରେ ନନା, ମତେ ଲାଗିଲା ପାକିସ୍ତାନ ବର୍ଡରରୁ ଗୁଳି ବର୍ଷା ହଉଛି।
ହଁ ହଁ ପରା। ହଁ ମା ଲୋ, ମଙ୍ଗଳ ହଉ।
ମହାପ୍ରଭୁ ମଣିମା ମଣିମା, ରତ୍ନ ସିଂହାସନରୁ ମା ମାନଙ୍କ ପ୍ରଣାମ ଘେନ ମଣିମା।
ହଁ ହଁ, ଥାଉ ଥାଉ ମା, ଥାଉ, ମୁଣ୍ଡିଆ ମାରନା ମା। ଇରେ ହେ, କଣ ନାଲି ନେଳି ଗ୍ଲାସ?
ହଁ ନନା, ନିଅ ପାଣି ଟୋପା ଟୋପା ପିଇ ଦିଅ।
ନନା, ଇଏ ତ କ୍ଷୀର,
କ୍ଷୀର ତମ ଗାଁରେ କ୍ଷୀର ଆମ୍ବିଳା ଲାଗି?
ରାଗୁଆ କ୍ଷୀର ଇଏ।
ରାଗୁଆ କ୍ଷୀର ପିତା ଲାଗୁଥିବ ନା?
ହଁ,
ଆଉ ଥରେ ଭାବିକି କୁହ କେମିତି ଲାଗୁଛି।
ନାଇଁ ନାଇଁ ନନା, ଇଏ ଦହି ଆଉ କ୍ଷୀର ମିଶା।
ମିଶା
ହଁ, ପଞ୍ଚ ହେଇଛି, ଦହି ଆଉ କ୍ଷୀର ପଞ୍ଚ ହେଇଛି।
ପହଞ୍ଚ ହେଇଛି
ହେଇତି ନନା, ଗୋଟା ଟୋକା ଠିଆ ହେଇଛି, ତା ସାଙ୍ଗରେ କଥା ହବା।
ନା କଣ?
ଶୁଭକାନ୍ତ ସାହୁ।
ଏବେ କଣ କରୁଛ?
ଏବେ +3।
ବିଜ୍ଞାନ ପଢୁଛ ନା କଳା ପଢୁଛ?
ବିଜ୍ଞାନ।
ଆଚ୍ଛା, ଇଏ ପଢାପଢି ସହିତ ଆଉ ସବୁ କଣ କରୁଛ?
ଆଉ କବିତା ଲେଖେ।
ଏଇତି କବିତା ଲେଖେ ନନା, ଗୋଟା ଶିଖେଇ ପଢେଇ ଦେ।
କଣ କବିତା ଲେଖ ଥରେ ଲେଖିକି ଶୁଣେଇଲ।
ମୋ ଗ୍ରାମ ବିଷୟରେ ଲେଖିଛି।
ପଢିକି। ଆଚ୍ଛା ହଉ।
ହଁ,
ପୁଷ୍କରିଣୀ ତୁଲ୍ୟ ବିସ୍ତୃତ ଜଗତେ ପୁଣ୍ୟ କମଳ ସମ ଆନନ୍ଦେ ଯାବକ୍ଷୀ ଅବସ୍ଥିତ ଆଜି ଗୋଳବାଇ ତାର ନାମ।
ଆଚ୍ଛା ଆଚ୍ଛା,
ଯା ସୁରକ୍ଷା ଦେଇ ତୋରେ ପ୍ରସିଦ୍ଧ ପୂର୍ବରେ ବିଲେଶ୍ୱର, ପଶ୍ଚିମେ ବିସ୍ତୃତ ଗଙ୍ଗା ପାହାଡ଼ରେ ବିଜେ ନୃସିଂହ ଠାକୁର,
ହଁ, ହୁଁ,
ଆହା
ଉତ୍ତରେ ପୂଜିତ ନୀଳକଣ୍ଠେଶ୍ୱରେ, ଦକ୍ଷିଣରେ ଜଳେଶ୍ୱର, କେନ୍ଦ୍ରେ ସ୍ଥିତ ଗ୍ରାମ ଦେବୀ ଭଗବତୀ ଦୟାମୟୀର ସାଗର।
ଆଚ୍ଛା
ପୂର୍ବେ ରେଳ, ପଶ୍ଚିମରେ ରାଜପଥ, ଯୋଗାଯୋଗର ସୁବିଧା, ମଲାଗୁଣି ଯାର ଚରଣ ପଖାଳେ ସେଠି ଅବା କିବା ଦ୍ୱିଧା। ଅବର୍ଣ୍ଣନୀୟ କୀର୍ତ୍ତି ଯାର ରଖିଛନ୍ତି କେତେ ଜ୍ଞାନୀ ଲଭି ଯଶ, ଉଚ୍ଚ ନିଦର୍ଶନ ଯାହାର ଅଟନ୍ତି ପୂଜ୍ୟ କବି ବାଙ୍କା ଦାସ।
ଆଚ୍ଛା
ଦଶ ଦଳକାଠି ରଜ ଆଦି ପର୍ବ ମୁଖ୍ୟ ପାଳିତ ଏ ଧାମେ, ଆଜି ବି ପୁରୁଣା ସଂସ୍କୃତି ଜୀବିତ ଏ ପୁଣ୍ୟ ବିଖ୍ୟାତ ଗ୍ରାମେ।
ଆହା।
ଆଚ୍ଛା
ଶେଷେମା ମନ୍ଦାର ମାଳିନୀ ଏତିକି ଗୁହାରି ତୋ ଚରଣରେ, କଣ୍ଟ ଘୋଡ଼ାଇ ତୁ ରଖିତା ସର୍ବଦା ତୋର ଶ୍ରୀ ପ୍ରଣତ ତଳେ।
ଆଚ୍ଛା।
ଏତିକି ବିନତି କରେ ସର୍ବାଙ୍ଗୀନ ହେଉ ଉନ୍ନତି ସାଧିତ ପ୍ରାର୍ଥନାର ବିଭାଗରେ।
ଏ ନନା, କବିତା ତ ଭଲ ପଢା ହେଲା।
ହଁ,
ଇଏ ପିଲାର ଆଉ ଗୋଟା ଗୁଣ ମୁଁ ଆବିଷ୍କାର କଲି।
କଣ?
ଇଏ ଟିକିଏ ଖନା ଅଛି।
ଖନା ଅଛି ଟିକେ। ହଁ,
ନା।
ପୁଅ କହିଲ, ଚରଣ ଶରଣ ତରକାରୀ ଖାଇ ମରଣକୁ ଆଦରି ନେଲେ।
ଚରଣ ଶରଣ ତରକାରୀ ଖାଇ ମରଣକୁ ଆଦରି ନେଲେ।
ଆଉ ଥରେ ସ୍ପିଡରେ।
ଚରଣ ଶରଣ ତରକାରୀ ଖାଇ ମରଣକୁ ଆଦରି ନେଲେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
କହିଲୁ ଦେଖିଆ।
ଚରଣ ଶରଣ ତରକାରୀ ଖାଇ ମରଣକୁ।
ଆଚ୍ଛା, ଆଉ ଗୋଟେ ମା ସାଙ୍ଗରେ କଥା ହବା, ଏଇ ମା ସାଙ୍ଗରେ।
ମା, ମୋର ନାଁ କଣ?
ମା କଣ ନାଜ କରୁଛି? ମା ନାଁ କଣ?
ବେଙ୍ଗ ବଳିଆର ସିଂହ।
ଏଇ ତୁ ଦେଖ, ବେଙ୍ଗ ବଳିଆର
ବେଙ୍ଗ ବଳିଆର ସିଂ। ନନା, ଆଙ୍କ ଭାଇ ଦି ଭାଇଙ୍କି ମୁଁ ଜାଣିଛି। ଇଏ ଦି ଭାଇ ଗୋଟିଏ ଭଉଣୀ।
ଦି ଭାଇ, ଆଉ ଗୋଟେ
ଆଉ ଗୋଟେ ଭାଇ ନା ସାପ ବଳିଆର ସିଂ, ଆଉ ଗୋଟେ ଭାଇ ନା ଝିଣ୍ଟିକା ବଳିଆର ସିଂ।
ଝିଟିକା ବଳିଆର।
ହଁ,
ଠିକ ଅଛି, ହଁ ଠିକ ଅଛି। ଆଉ ବୟସ କେତେ ହେଲାଣି?
ଠିକ ଠିକ।
60।
60। ଲୁଗା ବା କାଢେ, ପାଟିରେ କାହିଁ ଦଉଛୁ? ଆଚ୍ଛା
ଆଚ୍ଛା ମା, ଏ ଗାଁକୁ ବୋହୂ ହେଇ କେତେ ବର୍ଷ ହେଲା ଆସିଲଣି?
19।
ଆଚ୍ଛା,
ଆଚ୍ଛା ମା, ଢଗ ଢମାଳି ଗାଇପାରିବ?
ନାଇଁ ନାଇଁ।
ଗୀତ, ହଁ ଗୀତ ପଦେ ଗାଇଦିଅ।
କଣ ପଦେ ଗୀତ ଗାଇ ଶୁଣେଇଲ?
ଯାଇ ଜୁଇ ମଲି ତରାଟ ସର୍ବେ ଆଣିବା ତୋଳି, ରାଇ ଦାମୋଦର ପାଇଁକି ଦେବା ପୁଷ୍ପ ଆଞ୍ଜୁଳି,
ହଁ ହଁ ହଁ, ହରି ବୋଲ।
ଆହା,
ଏକ ମୁଠି ପୁଷ୍ପ ଆଞ୍ଜୁଳି କୃଷ୍ଣ ଶିରରେ ଦେଇ, ଦୟା କର ନନ୍ଦ ନନ୍ଦନ ଆଡ଼ ଆଖିରେ ଚାହିଁ।
ହଁ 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 ହଁ,
ମାଧବୀ ଦୟଣା କେତିକି ମାଳ ମାନ ଦେଇଣ, ଶ୍ରୀଚରଣ ତଳେ ପଡ଼ିଲେ ସର୍ବେ ଗୋପିକା ଗଣ।
ହଉ ମା ରହିଯା।
ନନା, ଆକୁ କିଏ ଲେଖିଥିଲେ?
ଆକୁ କିଏ ଲେଖିଥିଲେ ମୁଁ କଣ ଜାଣିଛି?
ହଁ ମା, ଆକୁ କିଏ ଲେଖିଛନ୍ତି?
ଇଏ କାର୍ତ୍ତିକ ମାସରେ ରାଇ ଦାମୋଦର।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା।
ଅଚ୍ୟୁତାନନ୍ଦ। ଆଚ୍ଛା ଆଚ୍ଛା ଆଚ୍ଛା
କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ।
ଆଚ୍ଛା, ରାଇ ଦାମୋଦର।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ରାଇ ଦାମୋଦରଙ୍କ ଉଦ୍ଦେଶ୍ୟରେ।
ହଁ ହଁ, ରାଇ ଦାମୋଦର। ଆଚ୍ଛା, ହଉ ହଉ ମା।
ହଉ ମା, ଏଇଠି ଆଉ ଜଣେ ମା ଅଛନ୍ତି, ଦିଅ।
ହଁ, ଆଉ ଗୋଟେ ମା। ହଁ, ମା ନାଁ କଣ?
କୁମାରୀ ବଳିଆର ସିଂହ।
କୁମାରୀ ବଳିଆର ସିଂ। ବୟସ କେତେ ହେଲାଣି?
60 ବର୍ଷ।
ଘରେ ସବୁ କିଏ କିଏ ରହୁଛନ୍ତି?
ସ୍ୱାମୀ, ପୁଅ, ବୋହୂ ସମସ୍ତେ।
ଏ ନନା, ଇଏ ଗାଁରେ ମୁଁ ଆଉ ଗୋଟେ ଦୋଷ ଦେଖିଲି।
ସମସ୍ତେ ଅଛନ୍ତି। ହଁ, କଣ?
ସୁଇଚ ମାରୁଛି ବଲର, ବୁଲୁଛି କିନ୍ତୁ ଫ୍ୟାନ।
ହଁ ହଁ, ପ୍ଲମ୍ପଟିଂ କରୁଛନ୍ତି ବା।
ହଁ ବା, ପଚାରୁଛୁ ଜଣକୁ, ମୁହଁ ଖୋଲୁଛନ୍ତି 100 ଲୋକ।
ହଁ ହଁ, ଆଉ
ଆଚ୍ଛା ମା, ଏତେ ଦିନ ଧରିକି ପାରିବାରିକ ଜୀବନ ଜିଇଁଲଣି, ସେ ଗାଁର ଝିଅ ଏ ଗାଁର ବୋହୂ ହେଲାଣି।
ଆଜ୍ଞା।
ଯୋଉଦିନ ବାହା ହେଇକି ଆସିଥିବ ସେଦିନ ତ ବାହୁନା ଟିକେ ହେଇଥିବ, କାନ୍ଦଣା ଟିକେ ହେଇଥିବ ନା ହେଇନାହିଁ?
ପଦେ ଅଧେ ମନ ଅଛି ଯଦି ଟିକେ ବୋଲି ଦଉନା।
ମନ ନାହିଁ ମା?
ଗୋଟେ ଗୀତ କହିବି ଜଗନ୍ନାଥଙ୍କର।
ହଁ, ଗା, ଗାଇକି ଶୁଣା।
ହଉ ଗା।
ଜୟ ଜୟ ଜଗନ୍ନାଥ ଜଗତର ପତି, ପରିମୂଳ ଭୁଜ ପ୍ରଭୁ ଦାରୁ ବ୍ରହ୍ମ ମୂର୍ତ୍ତି, ଅତି ମନ ଦୁଃଖେ ପ୍ରଭୁ ଜଣାଉଛି ମୁହିଁ, ଅଭୟ ସଙ୍କଟୁ ପାରି କରିବ ଗୋସାଇଁ, ନୀଳାଚଳନାଥ ପ୍ରଭୁ ନୀଳଗିରି ବର, ଅପରାଧ ଅପରାଧ ଦୋଷ କ୍ଷମା
ଆଚ୍ଛା, ହଁ
ହଁ, ବଢିଆ ହେଲା ମା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
କର, ବଳିଆର ଭୁଜ ପ୍ରଭୁ ଟେକି ଅଛ ବାହୁ।
ହଁ
ହଉ ହେଲା ମା, ହେଲା, ଆଉ ଡେରି କରନା ନନା।
ହଁ ହଁ, ନନା, ହଁ ଦେଇଦିଅ ଦେଇଦିଅ।
ତମ କବିତା ପାଇଁ ଇଏ ଗୁଆ ଦେଲୁ। ବଢିଆ ପ୍ରତିଭା ପାଇଛ। ପ୍ରତିଭାକୁ ଯଦି ଉପସ୍ଥାପନ ନ କରିପାରିବ ତାହେଲେ ଭୁଲ ହେଇଯିବ।
ବାସ୍
ସିଦ୍ଧି ସଂସିଦ୍ଧି ପ୍ରସିଦ୍ଧି, ଯାହା ହାସଲ କରିବ ସେଇଟା ସିଦ୍ଧି। ସିଦ୍ଧିକି ପ୍ରତିପାଦନ କଲେ ତାକୁ କହନ୍ତି ସଂସିଦ୍ଧି। ଜ୍ଞାନ ଅଛି କହିବ, ଯଦି ଜିଭ ଖନା ହେଇଯିବ କ'ଣ ହବ?
ପାଇଛି।
ଏଇଠିକି ଖପରା କାତିଟେ ସକାଳୁ ଜିଭ ତଳେ ରଖିଦବ, ରଖିକି ଘଣ୍ଟାଏ କାଳ ଲୋକଙ୍କ ସହିତ କଥା ହବ।
ହଁ ହଁ,
15 ଦିନ ଭିତରେ ଦୋଷ ପଳେଇବ। ଆଉ ଏପଟେ ଆଉ ଜଣେ ମା,
ମା ହାତ ଦେଖାନ୍ତୁ ମା।
ଏଇଠି ଦେଲୁ ସମ୍ପର୍କର ଗୁଆ।
ଏ ମା, ଏ ମା।
ଏପଟେ ଆଉ ଜଣେ ମା, ତାଙ୍କୁ ଦେଲୁ ସମ୍ପର୍କର ଗୁଆ।
ହଁ, ଯିବା ଏଥର।
ଆପଣମାନ ସମସ୍ତଙ୍କ ନିକଟରେ ଆମେ ଦି ନନା ଋଣୀ।
ହଁ
ସଂସ୍କୃତି ସମ୍ପନ୍ନ ଗାଁର ମହିଳା ଆପଣମାନେ, ଏଡ଼େ ବଡ଼ ଗାଁ, ନିଜ ନିଜ ପରିବାରର ଯତ୍ନ ନିଅନ୍ତୁ, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ।
ହଁ ହଁ, ସମସ୍ତଙ୍କର ମଙ୍ଗଳ ହଉ।
ନନା, ଆଉ ଡେରି କରିବାନି, ଝଟ ଯିବା।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।